ଦର୍ଶକ ବନ୍ଧୁ, ନମସ୍କାର। 2026 ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଚାଇନାକୁ ପଛରେ ପକାଇ ଭାରତ ହେଲା ବିଶ୍ୱର 1 ନମ୍ବର ଧାନ ଉତ୍ପାଦନକାରୀ ଦେଶ। କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିସାରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025ର ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ୍ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ସଫଳତା ସହିତ ଭାରତ ଏବେ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବେ ଉଭା ହେଉଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172 ଦେଶକୁ ରପ୍ତାନୀ କରାଯାଉଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ସୀମାର ହାଇ ଆଲର୍ଟ, କଡ଼ା ନଜର ରଖିଛନ୍ତି ବିଏସ୍ଏଫ୍ ଯବାନ। ଆନ୍ତର୍ଜାତୀୟ ସୀମାରେଖା ନିକଟରେ ଯବାନମାନେ କଡ଼ା ନଜର ରଖିଛନ୍ତି। ଗତ କିଛି ଦିନ ଧରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଛି। ବିଭିନ୍ନ ଜଙ୍ଗଲରୁ ସୁରକ୍ଷାକର୍ମୀ ବିପୁଳ ପରିମାଣରେ ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ଶୀତଦିନ ଥିବାରୁ କୁହୁଡ଼ିର ସୁଯୋଗ ନେଇ ଆତଙ୍କବାଦୀମାନେ ସୀମା ପାର କରିପାରନ୍ତି। ଜାମ୍ମୁ କାଶ୍ମୀର ସମେତ ସାରା ଦେଶରେ ଅଶାନ୍ତି ସୃଷ୍ଟି କରିପାରନ୍ତି, ଯାହାକୁ ରୋକିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରୁଛନ୍ତି ଭାରତୀୟ ଯବାନ। ପରବର୍ତ୍ତୀ ଖବର, ପିୟୁସିସି ଅବଧିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଥିଲା, ଏବେ ଆଉ 2 ମାସ ବଢ଼ିଲା ପିୟୁସିସିର ଯାଞ୍ଚ ଅବଧି। ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଅନିୟମିତତା ଅଭିଯୋଗରେ 42ଟି ପଲ୍ୟୁସନ ସେଣ୍ଟରକୁ ସିଲ୍ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ରରେ ବଢ଼ିବ ଭାରତୀୟ ନୌସେନାର ଶକ୍ତି, ଇଟାଲୀରୁ ଆସିବ 48ଟି ଟର୍ପିଡୋ। ଭାରତୀୟ ନୌସେନା ବୁଡ଼ାଜାହାଜର ଘାତକ କ୍ଷମତା ବୃଦ୍ଧି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ଇଟାଲୀୟ କମ୍ପାନୀମାନଙ୍କ ଠାରୁ 48ଟି ଟର୍ପିଡୋ କିଣିବା ପାଇଁ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତିର ମୋଟ ମୂଲ୍ୟ 1896 କୋଟି ଟଙ୍କା ହେବ। ମଙ୍ଗଳବାର ଦିନ ରାଜଧାନୀ ଦିଲ୍ଲୀରେ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଟର୍ପିଡୋଗୁଡ଼ିକର ବିତରଣ ଏପ୍ରିଲ 2028ରେ ଆରମ୍ଭ ହେବ ଏବଂ 2030 ମସିହା ପ୍ରାରମ୍ଭ ସୁଦ୍ଧା ସମାପ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ବର୍ଷରେ ଭିଜିଲାନ୍ସ ପକ୍ଷରୁ ସମୁଦାୟ 202ଟି ମାମଲା ରୁଜୁ ହୋଇଛି। ଆଉ ଏହି ମାମଲାରେ 212 ଜଣ ଗିରଫ ହୋଇଛନ୍ତି। ଜଣେ ଆଇପିଏସ୍ ଅଫିସରଙ୍କ ସହିତ 53 କ୍ଲାସ୍ 1 ଅଫିସରଙ୍କୁ ଗିରଫ କରିଛନ୍ତି। ଜଣେ ମୁଖ୍ୟ ଯନ୍ତ୍ରୀ, ଦୁଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ 36 ଯନ୍ତ୍ରୀ ଗିରଫ ହୋଇଛନ୍ତି। 49ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 120 କୋଟି ଟଙ୍କା ଜବତ କରାଯାଇଛି। 97ଟି ଲଞ୍ଚ ମାମଲାରେ 105 ସରକାରୀ ଅଧିକାରୀଙ୍କ ସହିତ 114 ଗିରଫ ହୋଇଛନ୍ତି। 153 ବିଲ୍ଡିଂ, 18 କେଜି ସୁନା, 714 ପ୍ଲଟ୍, 12ଟି ଫାର୍ମ ହାଉସ୍ ସିଜ୍ କରାଯାଇଛି। 36.69 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ 8.81 କୋଟି ନଗଦ ରାଶି ଜମା କରିଛି ଭିଜିଲାନ୍ସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଠାରୁ ସେ ଦାୟିତ୍ୱ ନେଇଛନ୍ତି। ଗତକାଲି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦାୟିତ୍ୱ ନେଇଥିଲେ ଅନୁ ଗର୍ଗ। ପରବର୍ତ୍ତୀ ଖବର, ଅଭିଜିତ ମଜୁମଦାରକୁ ନେଇ ଆସିଲା ଗୋଟିଏ ବଡ଼ ଖବର। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ ଅଭିଜିତ ମଜୁମଦାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୋକବାର୍ତ୍ତା ନେଇ ଢାକାରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ବିୟୋଗରେ ଭାରତ ଗଭୀର ଶୋକ ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୋକପତ୍ର ଏବଂ ଭାରତ ସରକାର ଏବଂ ଭାରତର ଲୋକଙ୍କ ଶୋକବାର୍ତ୍ତା ନେଇ ଢାକାରେ ପହଞ୍ଚିଛନ୍ତି। ସେ ଏହି ଦୁଃଖର ମୁହୂର୍ତ୍ତରେ ବାଂଲାଦେଶର ଜନସାଧାରଣଙ୍କ ପ୍ରତି ଭାରତର ସମବେଦନା ଜଣାଇଛନ୍ତି ଏବଂ ଗଣତନ୍ତ୍ର ପ୍ରତି ଖାଲିଦା ଜିଆଙ୍କ ଅବଦାନକୁ ମନେ ପକାଇଛନ୍ତି। ଭାରତରେ ଅବସ୍ଥାପିତ ବାଂଲାଦେଶର ଉଚ୍ଚାୟୁକ୍ତ ରିଆଜ ହବିଦୁଲ୍ଲା ସୋସିଆଲ ମିଡିଆରେ ସୂଚନା ଦେଇ କହିଛନ୍ତି ଯେ ଡକ୍ଟର ଏସ୍ ଜୟଶଙ୍କର ଢାକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୋକବାର୍ତ୍ତା ପ୍ରଦାନ କରି କହିଛନ୍ତି ଯେ ଭାରତ ଏହି ଦୁଃଖର ମୁହୂର୍ତ୍ତରେ ବାଂଲାଦେଶ ସହିତ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, ଆଜି ଇଂରାଜୀ ନୂତନ ବର୍ଷ ପାଇଁ ଭଦ୍ରକ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏସ୍ପି ଅଫିସକୁ ଫୁଲତୋଡ଼ା ଏବଂ ଡାଏରୀ ନେଇ ଆସିବା ପାଇଁ ମନା କରାଯାଇଛି। ପୋଲିସ ଅଧିକାରୀ କିମ୍ବା କୌଣସି ବ୍ୟକ୍ତି ଫୁଲ ଓ ଡାଏରୀ ଆଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆରକ୍ଷୀ ଅଧ୍ୟକ୍ଷଙ୍କ ଅଫିସ କାନ୍ଥରେ ଏନେଇ ତାଗିଦ ପୋଷ୍ଟର ଲଗାଯାଇଛି। ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମେ କଡ଼ା ନୋଟିସ୍ ଜାରି କରାଯାଇଛି।
ସେପଟେ ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ କାର୍ଯ୍ୟକ୍ରମ କେହି ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, 2026 କ୍ୟାଲେଣ୍ଡରରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତର ତ୍ରୁଟି ଦେଖିବା ପାଇଁ ମିଳିଛି। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କର ଯେଉଁ ଚିତ୍ର ସ୍ଥାନିତ କରାଯାଇଛି, ସେଥିରେ ଗୁରୁତର ତ୍ରୁଟି ଥିବା ପରିଲକ୍ଷିତ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଥିବା ଏକ ଫଟୋକୁ ଶ୍ରୀମନ୍ଦିର ପ୍ରଶାସନ କ୍ୟାଲେଣ୍ଡର 2026ରେ ସ୍ଥାନ ଦିଆଯାଇଛି। ସେହିପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡର ରହିଥିବା ବେଳେ ସେଥିରେ ମଧ୍ୟ ତ୍ରୁଟି ଦେଖିବା ପାଇଁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ଯାଉଥିବାର ସମ୍ପର୍କିତ ଚିତ୍ରର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏଭଳି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେଲା ଭାରତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଭାରତ 4.18 ଟ୍ରିଲିୟନ ଡଲାରର ଜିଡିପି ସହିତ ଜାପାନକୁ ଏବେ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଛି। 2030 ମସିହା ସୁଦ୍ଧା ଏହା ଜର୍ମାନୀକୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିବ ବୋଲି ସରକାରୀ ରିପୋର୍ଟରେ ଆକଳନ କରାଯାଉଛି। ଦୃଢ଼ ଘରୋଇ ଖର୍ଚ୍ଚ ଏବଂ ଦୃଢ଼ ଢାଞ୍ଚାଗତ ସଂସ୍କାର ଦ୍ୱାରା ଭାରତ ଦ୍ରୁତତମ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇ ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଛି ଗୋଟିଏ ଖୁସି ଖବର। ଆହୁରି 2 ମାସ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କର ଇ କେୱାଇସି ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ ବର୍ତ୍ତମାନ 3,25,51,773 ଜଣ ହିତାଧିକାରୀଙ୍କର ଇ କେୱାଇସି କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏବେ ପର୍ଯ୍ୟନ୍ତ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସି କରିନଥିବା ହିତାଧିକାରୀ ପୂର୍ବଭଳି ରାସନ କାର୍ଡ ପାଇବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ ଅଛନ୍ତି 1,42,357 ଜଣ। ସେହିପରି କଳାହାଣ୍ଡି ଜିଲ୍ଲାରେ 71,000, ବଲାଙ୍ଗୀର ଜିଲ୍ଲାରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁର ଜିଲ୍ଲାରେ 60,000 ଲୋକ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ଅଛନ୍ତି 6453 ଜଣ ଇ କେୱାଇସି କରିନାହାନ୍ତି। ତେବେ ଇ କେୱାଇସିକୁ ନେଇ ରାଜ୍ୟ ସରକାର ଲଗାତାର ଭାବେ ଅବଧି ବୃଦ୍ଧି କରିଚାଲିଛନ୍ତି। ଏହାରି ଭିତରେ ଆହୁରି 2 ମାସ ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସତର୍କ ସୂଚନା ଜାରି। ଭାରତକୁ ଅନୁପ୍ରବେଶ କରିବା ପାଇଁ ଯୋଜନା କରୁଛନ୍ତି 100ରୁ ଅଧିକ ଆତଙ୍କବାଦୀ। ଗୁପ୍ତଚର ସୂଚନା ଦେଇଛି ଯେ ସୀମା ଆରପାରିରେ ଥିବା 60ଟି ଲଞ୍ଚ ପ୍ୟାଡରୁ କାର୍ଯ୍ୟ କରୁଥିବା 100ରୁ ଅଧିକ ଆତଙ୍କବାଦୀ ନୂତନ ବର୍ଷର ଦିନ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏହି ଗୁପ୍ତଚର ସୂଚନା ମିଳିବା ପରେ ଭାରତୀୟ ସେନା ଏବେ ହାଇ ଆଲର୍ଟରେ ରଖାଯାଇଛି। ପ୍ରାୟ 13,000 ଫୁଟ ଉଚ୍ଚତାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଏସ୍ଏଫ୍ ଯବାନମାନେ ଦିନରାତି ଜଗି ରହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ପୌରପାଳିକା ହେଲା ମହାନଗର ନିଗମ। ମହାନଗର ନିଗମ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଏବେ ପ୍ରକାଶ ପାଇଛି। ଗତ ଜୁଲାଇ 3 ତାରିଖରେ ମହାନଗର ନିଗମ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କୋଇସିଙ୍ଗା, ଚଣ୍ଡିଖୋଲ, ଯଶୀପୁର ଏବଂ ବସ୍ତା ସହର ହେଇଛି ଏନ୍ଓସି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରହିଛି ଓଡ଼ିଶା ମେଡିକାଲ ସଂଘ। ଆସନ୍ତା 5 ତାରିଖରୁ ରାଜ୍ୟରେ ସବୁ ସରକାରୀ ଡାକ୍ତରଖାନାରେ 2 ଘଣ୍ଟିଆ ଓପିଡି ବନ୍ଦ ରହିବ। ଏନେଇ ଓଡ଼ିଶା ମେଡିକାଲ ସଂଘ ବା ଓମ୍ସା କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟବ୍ୟାପୀ ସବୁ ସରକାରୀ ମେଡିକାଲରେ ବର୍ତ୍ତମାନ ବହିର୍ବିଭାଗ ଓପିଡି ଘଣ୍ଟିକିଆ ବନ୍ଦ ଜାନୁଆରୀ 4 ତାରିଖ ଯାଏଁ ଜାରି ରହିବ। ଜାନୁଆରୀ 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସକାଳେ 2 ଘଣ୍ଟା ଲେଖାଏଁ ଓପିଡି ସେବା ବନ୍ଦ ରହିବ। 15 ତାରିଖ ସୁଦ୍ଧା ସରକାର ସଂଘର ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ ଉଭୟ ସକାଳ ଏବଂ ଅପରାହ୍ନରେ 2 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇଟି ରାଜପଥ ପ୍ରକଳ୍ପକୁ କେନ୍ଦ୍ରରୁ ମିଳିଲା ମଞ୍ଜୁରୀ। ଓଡ଼ିଶାରେ 326 ନମ୍ବର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ କରାଯିବ 1526 କୋଟି ଟଙ୍କା। 6 ଲେନ୍ ବିଶିଷ୍ଟ ନାସିକ ସୋଲାପୁର କରିଡର ଏବଂ ଓଡ଼ିଶାର 326 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ରହିଛି। ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ମହାରାଷ୍ଟ୍ରର ନାସିକ ସୋଲାପୁର ଅକୁଲକୋଟ କରିଡର ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। 374 କିଲୋମିଟର ଏହି ରାଜପଥ ପାଇଁ 19,142 କୋଟି ଟଙ୍କା ବିନିଯୋଗ କରାଯିବ। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ପ୍ରକଳ୍ପ ନାସିକ, ଅହଲ୍ୟାନଗର, ସୋଲାପୁର ଭଳି ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ସହରଗୁଡ଼ିକୁ କୁର୍ନୁଲ ସହ ସଂଯୋଗ କରିବ। ପ୍ରଧାନମନ୍ତ୍ରୀ ଗତିଶୀଳ ଜାତୀୟ ମାଷ୍ଟର ପ୍ଲାନ୍ ନୀତି ଅନୁଯାୟୀ ସମନ୍ୱିତ ପରିବହନ ଭିତ୍ତିଭୂମି ବିକାଶ କରିବା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହେଲା ଅନଲାଇନ୍ ଡେଲିଭରି ସେବା। ବିଭିନ୍ନ ଦାବି ନେଇ ସାରା ଦେଶରେ ଧର୍ମଘଟ କରିଛନ୍ତି ଡେଲିଭରି ବା ଗିଗ୍ କର୍ମଚାରୀ। ଯାହାଫଳରେ ଖାଦ୍ୟଠାରୁ ନେଇ ସାମାନପତ୍ର ଅନଲାଇନ୍ ଅର୍ଡର ଅପେକ୍ଷାରେ ଥିବା ଗ୍ରାହକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ରାଜ୍ୟରେ ଦିନରେ ଲୋକମାନେ ଦୋକାନ ବଜାର କିଣାବିକାକୁ ଯେତିକି ପସନ୍ଦ କରୁଛନ୍ତି, ସେତିକି ଅନଲାଇନରେ ସପିଂର ଚାହିଦା ରହିଛି। ଗିଗ୍ ଏବଂ online delivery platform workers union ଏବଂ Indian Federation of App Based Transport Workers ନେତୃତ୍ୱରେ ଏହି ଧର୍ମଘଟ କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବା ଚାଇନା ଏବେ ଦାବି କଲାଣି। ଭାରତ କହିଲା, ଯୁଦ୍ଧ ବନ୍ଦରେ ନାହିଁ କୌଣସି ତୃତୀୟ ପକ୍ଷର ଭୂମିକା। ବହୁରୂପୀ ବେଜିଂର ନୂଆ ଚାଲ। ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଥିବା ଚୀନ ଦାବି କରୁଥିବା ବେଳେ ଭାରତ ଏହାକୁ ଖଣ୍ଡନ କରିଛି। ଯୁଦ୍ଧ ବନ୍ଦ ପାଇଁ କୌଣସି ତୃତୀୟ ପକ୍ଷର କୌଣସି ଭୂମିକା ନଥିଲା, ସଫା ସଫା କହିଛି ଭାରତ। ଯେଉଁ ଭାଷାରେ ଆମେରିକାର ମୁହଁ ଚୁପ୍ କରିଥିଲା, ଠିକ୍ ସେହିଭଳି କଡ଼ା ଶବ୍ଦରେ ଚୀନକୁ ଶୁଣାଇ ଦେଇଛି ଭାରତ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।